ଆପଣ ଜମାଳପୁର ସ୍କୁଲରେ ପଢ଼ାନ୍ତି? କାହିଁକି?
ବାଇଟ୍ ନିଅନ୍ତୁ, ବାଇଟ୍।
କାହିଁକି, କାହିଁକି, କାହିଁକି କୁହନ୍ତୁ, କାହିଁକି?
ନା, ମୁଁ ଜମା ସ୍କୁଲ ନୁହେଁ।
ଆପଣ ଜମା ସ୍କୁଲ ନୁହେଁ? କେଉଁ ସ୍କୁଲରେ ପଢ଼ାନ୍ତି?
ମୁଁ ମାଷ୍ଟର ନୁହେଁ ଆଉ।
ଓହୋ, ମାଷ୍ଟର ନୁହେଁ ତ ଆପଣ? ମାଷ୍ଟର ନୁହନ୍ତି ତ? ହଉ, ଠିକ୍ ଅଛି।
ସ୍କୁଲ ଛାଡ଼ି ବଜାରରେ ବୁଲୁଛନ୍ତି ଗଣିତ ଶିକ୍ଷକ ସତ୍ୟସ୍ୱରୂପ ରାମ। ପଚାରିବାରୁ ମୁଁ ଶିକ୍ଷକ ନୁହେଁ ବୋଲି କହୁଛନ୍ତି। ଏକଥା ଆମେ କହୁନୁ, ଖୋଦ୍ ଶିକ୍ଷକ ମୁହଁରୁ ଶୁଣି ନିଅନ୍ତୁ।
ଆପଣ ଜମାଳପୁର ସ୍କୁଲରେ ପଢ଼ାନ୍ତି? କାହିଁକି?
ବାଇଟ୍ ନିଅନ୍ତୁ, ବାଇଟ୍।
କାହିଁକି, କାହିଁକି, କାହିଁକି କୁହନ୍ତୁ, କାହିଁକି?
ନା, ମୁଁ ଜମା ସ୍କୁଲ ନୁହେଁ।
ଆପଣ ଜମା ସ୍କୁଲ ନୁହେଁ? କେଉଁ ସ୍କୁଲରେ ପଢ଼ାନ୍ତି?
ମୁଁ ମାଷ୍ଟର ନୁହେଁ ଆଉ।
ଓହୋ, ମାଷ୍ଟର ନୁହେଁ ତ ଆପଣ? ମାଷ୍ଟର ନୁହନ୍ତି ତ?
ଶିକ୍ଷକ ପାଠ ପଢ଼ାଇବା ପ୍ରତି ଏତେ ଭୟ କାହିଁକି? ବାରମ୍ବାର ବିଳମ୍ବରେ ସ୍କୁଲ ଯାଆନ୍ତି କାହିଁକି? ପିଲାଙ୍କ ଭବିଷ୍ୟତ ସହ କାହିଁକି ଖେଳୁଛନ୍ତି ଗଣିତ ଶିକ୍ଷକ? ପ୍ରାୟ ଅନେକ ଦିନ ଗଣିତ ଶିକ୍ଷକ ସତ୍ୟସ୍ୱରୂପ ରାମ ସ୍କୁଲ ବିଳମ୍ବରେ ଆସିବାରୁ ସ୍କୁଲ କମିଟି ମେମ୍ବର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅଭିଯୋଗ କରିଥିଲେ। କିନ୍ତୁ କାହାରି କଥା ଶୁଣନ୍ତି ନାହିଁ ଗଣିତ ଶିକ୍ଷକ ସତ୍ୟସ୍ୱରୂପ ରାମ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ପ୍ରକାଶ କରିଥିଲେ।
ପ୍ରଧାନ ଶିକ୍ଷକ ଅଛନ୍ତି?
ଆଜ୍ଞା।
ଆପଣଙ୍କ ସ୍କୁଲରେ ଏବେ ସୁଦ୍ଧା କେଉଁ ସାର୍ ଆସିନାହାନ୍ତି?
ଏବେ ସୁଦ୍ଧା ରାମ ସାର୍ ଆସିନାହାନ୍ତି, ଆଉ ଆମର PT sir Pradeep sir ଆସିନାହାନ୍ତି, ଆଉ କୌଶିକ ସାର୍, କୌଶିକ ରଞ୍ଜନ ଗିରି, ସେ ଆସିନାହାନ୍ତି। ସେ କାଲି ବିଓ ଅଫିସ୍ ବିଜୟ ସାର୍ ତାଙ୍କୁ ଡାକିଥିଲେ, ବିଓ ଅଫିସ୍ ଯାଇଛନ୍ତି। ଆଉ
ଏବେ ସମୟ କେତେଟା ହେଇଛି?
ଏବେ ଦେଖିକି କହିମି, 10ଟା 25 ହେଇଛି।
ଏବେ ଆପଣ
ନିୟମ 10ଟା ପୂର୍ବରୁ।
ଏବେ ସୁଦ୍ଧା ଆସିନାହାନ୍ତି। ଆଚ୍ଛା, ଆମକୁ ଅଭିଯୋଗ ହେଇଛି ଆପଣଙ୍କ ଯେଉଁ ରାମ ସାର୍ ଅଛନ୍ତି, ସେ ପ୍ରାୟ ଟାଇମ୍ ସ୍କୁଲ ବିଳମ୍ବରେ ଆସନ୍ତି।
ଆଜ୍ଞା, ହଁ, ସେ କେମିତି କେମିତି ଦିନେ ଅଧେ ବିଳମ୍ବରେ ଆସନ୍ତି।
ନା, ସେ ପ୍ରାୟ ଟାଇମ୍?
ନା, ପ୍ରାୟ ଟାଇମ୍ ନା, ପ୍ରାୟ ଟାଇମ୍ ଅବଶ୍ୟ ସେ 10 ପରେ, ସେ 10:05 ଭିତରେ ପହଞ୍ଚନ୍ତି। ଆଉ କେମିତି ଦିନେ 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 ତାଙ୍କର ଯେଦିନ ନ ଆସନ୍ତି, ମୋତେ ଫୋନ୍ କରିକି କହିଦିଅନ୍ତି କି ଯେ ଦିଦି ମୋର ସେଲ୍ ପକେଇଦେବେ। ଆଚ୍ଛା।
ଆଜି ସେ କହିଛନ୍ତି?
ଆଜି ଏବେ ଆପଣଙ୍କ ଇଏରେ ସେ ଏବେ ଫୋନ୍ କରିଥିଲେ ଯେ ଦିଦି ମୋର ମୁଁ ବାହାରୁଛି, ମୋତେ ଯାଇତେ ଟିକେ ଲେଟ୍ ହେବ। ଆଉ
ସେ କାହିଁକି ବିଳମ୍ବ କରୁଛନ୍ତି?
ସେଟା ସାର୍ ମୁଁ ଆଉ କହିପାରିବିନି। ଏଟା ଯଦି ମୋତେ ପଚାରୁଛନ୍ତି, ଗ୍ରାମବାସୀ ଯଦି ଅଭିଯୋଗ କରୁଛନ୍ତି, ସ୍କୁଲଟା ହେଉଛି ଗ୍ରାମର, ସ୍କୁଲଟା ମୋର ନୁହଁ। ତ ଗ୍ରାମବାସୀ କିଛି ତାଙ୍କର ସଜେସନ୍ ନିଅନ୍ତୁ। ସେ ହଁ, ହେଡ଼ମାଷ୍ଟର ନା, ନା, ଶୁଣନ୍ତୁ, ନା, ଜଣେଇ ନାହାନ୍ତି।
ଜଣେଇଛନ୍ତି?
ମୋତେ ସେଇଦିନ ଯାହା କହିଥିଲେ। ଏବଂ ଥରେ ବି ମୋତେ ଆମର ମିଟିଂ ହେଇଥିଲା, SMC meeting, ତ SMC ମିଟିଂରେ ଯେତେବେଳେ ଏଇ କଥା ପଡ଼ିଥିଲା, ମୁଁ କହିଥିଲି ଯେ ମୁଁ ରାମ ସାର୍ଙ୍କ, ମୁଁ ତାଙ୍କୁ ତ ଇଏ କରିପାରିବିନି, ମୁଁ ସେ ଦାୟିତ୍ୱ ଆପଣଙ୍କ ଉପରେ ଛାଡ଼ି ଦେଉଛି। ତେଣୁ ସେମାନେ ସେଇଠୁ ମୋ ପାଖ
ଦିଦି ହିସାବରେ କାହିଁକି ସେ ଦାୟିତ୍ୱ ନେବେନି ବୋଲି ମନା କଲେ?
ମନା କନି ଯେହେତୁ ଯେ ମୁଁ ଏ ସ୍କୁଲକୁ ନୂଆ ଆସିଛି, ତ ମୋ ଆଗରୁ ରାମ ସାର୍ ଏଠି ଥିଲେ, ତ ବହୁତ ଦିନ ସେ ଆସୁନାହାନ୍ତି। ତେଣୁ ମୁଁ ସେଇଥିପାଇଁ ଯେ ଯେତେବେଳେ ସିଏ ମୋ ପିରିୟଡ଼ରୁ ମୋ ଆଗରୁ ଥିଲା ଯେତେବେଳେ, ସିଏ ଆପଣମାନେ ତାକୁ ଇଏ କରିପାରିନାହାନ୍ତି ସ୍କୁଲଟା ଆପଣ, ତେଣୁ ମୁଁ ଆଜି ଆସିଛି, ମୋତେ କହିନେ ମୁଁ କିସ କରିବି? ମୁଁ ତାକୁ ତଥାପି ଏବେ ମୁଁ କହିଲା ପରେ ସେ ତ ଆସୁଛନ୍ତି ନା। ଏବେ ସେ ଆଗରୁ ମୂଳରୁ ଆସୁନି, ଏବେ ମୁଁ କହିଲା ପରେ ଆସୁଛନ୍ତି, ଡେଲି ଆସୁଛନ୍ତି। ହୁଏତ କେଦିନ ଟିକେ ଲେଟ୍, ହଁ, ବିଳମ୍ବରେ ଆସୁଛନ୍ତି। ହଁ, ସେଇଟା ହେଉଛି। ହଁ, ବିଳମ୍ବରେ ଆସୁଛନ୍ତି, ମାନେ ପ୍ରାର୍ଥନା ପରେ ଆସୁଛନ୍ତି।
ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଜମାଳପୁର ଗ୍ରାମର ଥିବା ସ୍କୁଲର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 205 ଜଣ ଛାତ୍ରଛାତ୍ରୀ ପାଇଁ 9 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ରହିଛନ୍ତି। 10ଟା ପୂର୍ବରୁ ସ୍କୁଲକୁ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ପହଞ୍ଚିବା ପାଇଁ ନିୟମ ଥିବାବେଳେ ମନମୁଖୀ ଭାବେ ସ୍କୁଲ ଆସନ୍ତି ଗଣିତ ଶିକ୍ଷକ ସତ୍ୟସ୍ୱରୂପ ରାମ। ପଚାରିବାରୁ ମୁଁ ଶିକ୍ଷକ ନୁହେଁ ବୋଲି କହୁଛନ୍ତି। ଘଟଣା ବାବଦରେ ବିଇଓଙ୍କୁ ପଚାରିବାରୁ ଅବଗତ ନାହାନ୍ତି କହି ଏଥିପ୍ରତି ଦୃଷ୍ଟି ଦେବେ ବୋଲି ପ୍ରକାଶ କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି କାହାରି ନିର୍ଦ୍ଦେଶକୁ ମାନୁନାହାନ୍ତି ଗଣିତ ଶିକ୍ଷକ ସତ୍ୟସ୍ୱରୂପ ରାମ? ଏହା ପଛରେ ରହସ୍ୟ କ'ଣ? ଗତ କିଛିଦିନ ପୂର୍ବେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ବାଲେଶ୍ୱର ଜିଲ୍ଲାକୁ ଗସ୍ତରେ ଆସିଥିବା ବେଳେ ବିଳମ୍ବରେ ସ୍କୁଲ ଆସୁଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ତାଗିଦ କରିଥିଲେ। ତେବେ ବସ୍ତା ଅଞ୍ଚଳର ଗାଁ ଗହଳିରେ ଥିବା ସ୍କୁଲରେ କେବେ ପଡ଼ୁଛି ପ୍ରଶାସନର ନଜର ଏବଂ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।